ଝିଅର ଛାତିକୁ ଅଛି ବୋଲି କୌଣସି ପ୍ରକାର ପ୍ରମାଣ ନାହିଁ, ଭିଡିଓ ନାହିଁ। ମୁଁ ପ୍ରଭାକର ସାବତ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ। ବିଗତ ଦିନରେ ଯେଉଁ ଆମର ଘଟଣାଟି ଘଟିଛି ପୋଲିସ ଆର୍ମି ବିଷୟରେ, ସେ ବିଷୟକୁ ମୁଁ ନେଇ କହୁଛି ଯେ ମୋର ମତାମତ, ପୋଲିସ ଆଉ ଆର୍ମି ହେଉଛି ଆମର ଗୋଟିଏ ମାତୃର ଦୁଇ ଭାଇ, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ, ଯିଏକି ଆମେ ରାମ ଲକ୍ଷ୍ମଣ ବୋଲି ଭାବିବା ଦରକାର। ତେଣୁକରି ମୋର ଅଭିଯୋଗ ହେଉଛି ଯେ ପୋଲିସକୁ ନିନ୍ଦା ନ କରି, ଆର୍ମିକୁ ନିନ୍ଦା ନ କରି, ଏ ପ୍ରକାର ଯଦି କାର୍ଯ୍ୟ ଆମେ ତାଙ୍କୁ ସହଯୋଗ କରିବା।
ଯୋଉ ପୋଲିସ କ୍ରାଇମ କରିବେ, ଆପଣ ଓକିଲ ହେଇକି ତାକୁ ସାହାଯ୍ୟ କରିବେ?
ନାଇଁ, ଓକିଲ ହେଇକିରି ସାହାଯ୍ୟ କରିବା ପାଇଁ ଆମେ କହୁନୁ।
ଆଉ କହୁଛନ୍ତି ସବୁ ପୋଲିସ।
ନାଇଁ, ପୋଲିସ କି ନିନ୍ଦା, ଯିଏ ପୋଲିସ
ଯିଏ ନିନ୍ଦା କାମ କଲା ତା ନିନ୍ଦା କରିବେ ନା ନାଇଁ?
ଯିଏ ପର୍ସନ ତାକୁ ନିନ୍ଦା କରନ୍ତୁ, କିନ୍ତୁ ଡିପାର୍ଟମେଣ୍ଟକୁ ନିନ୍ଦା କରନ୍ତୁନି।
ଆଉ ଗୋଟେ ଝିଅର ଛାତିକି ଖୋଲି ମାରିବାଟା ଠିକ?
ନା, ଝିଅର ଛାତିକୁ ଅଛି ବୋଲି କୌଣସି ପ୍ରକାର ପ୍ରମାଣ ନାହିଁ, ଭିଡିଓ ନାହିଁ। ସସ୍ପେଣ୍ଡ ହେଲା ସେ ଏଫଆଇଆର ବଳରେ।
କ୍ରାଇମ ବ୍ରାଞ୍ଚ
ନାଇଁ, ପୋଲିସ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛି, ଏଇଟା ଲୋକମାନେ ଆମକୁ କହିଛନ୍ତି, ଆମର ବାଇଟ୍ ଅଛି, ଆମେ ଦେଖେଇଦେବୁ। ତ ଆପଣ ଆ ଉପରେ କଣ କହିବେ?
ନାଇଁ, ପୋଲିସ ଡିପାର୍ଟମେଣ୍ଟକୁ ଆପଣ ବଦନାମ କରନ୍ତୁ, ପୋଲିସ ପର୍ସନକୁ ବଦନାମ କରନ୍ତୁ। ପୋଲିସ ଯଦି ଡିପାର୍ଟମେଣ୍ଟ କହିଲେ ଡିଜିଙ୍କଠୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ।
ତାହେଲେ ଏଥିରେ ଦୋଷ କାହାର ଅଛି?
ଦୋଷୀ ଯିଏ ପର୍ସନ, ପୋଲିସ ପର୍ସନ ଧରି ସେଇଟା ତାର ଅଭିଯୋଗ ଆସିଲେ ସେ ପ୍ରକାର ଆମେ ସେ ଆକ୍ସନ ନିଆଯାଇଛି।
କିଏ କହିଲା?
ଇଏ ହଉଛି ପୋଲିସ
ତାପରେ
ଆପଣମାନେ ତାଙ୍କ support ରେ ଯାଉଛନ୍ତି।
department କର୍ମୀ। ଏଇଟା ଡିପାର୍ଟମେଣ୍ଟ ପୋଲିସ ପର୍ସନ କରିଛି, ତା ଉପରେ ବି ଆକ୍ସନ ନିଆଯାଇଛି। ଏଇଟା ହଉଛି ଡିସିପ୍ଲିନ ଡିପାର୍ଟମେଣ୍ଟ।
ଆଜି ଆପଣ ଯୋଉ ଆସିଛନ୍ତି ଶହୀଦନଗର ଥାନାକୁ, ଆଇଆଇସି ପୁଅ ନା କହିକି ଯୋଉ ଖାଇଛନ୍ତି ପଇସା, କଣ କରିବେ ଆପଣ?
ପଇସା ସେଇଟା ବର୍ତ୍ତମାନ କିଛି ମୁଁ କହିପାରିବିନି ତା ବିଷୟରେ। ଆମେ ଗୋଟେ ଅଭିଯୋଗ ନେଇ ଆସିଥିଲୁ, ସେଇଟା ଆମକୁ ନ୍ୟାୟ ମିଳିଛି, ଯୋଉଟାକି ଆମେ ଥାନା ପ୍ରତି ବହୁତ ମାନେ ଆମକୁ ସମ୍ମାନ ଦିଆଯାଇଛି। ତେଣୁକରି ପୋଲିସ ଡିପାର୍ଟମେଣ୍ଟ ବଦନାମ ନ କରି ସମ୍ମାନ ଦିଆଯାଉ ବୋଲି ମୋର ଅଭିଯୋଗ ଏବଂ ମୋର ସୁମନ୍ତ ଭାଇଙ୍କର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସାର୍।